ସବୁଜ ପତ୍ର ଗହଳ ଭିତରେ ଚମକୁଛି ଗେଣ୍ଡୁଫୁଲ। ଯୁଆଡ଼େ ଆଖି ବୁଲାଇଲେ ଦେଖାଯାଉଛି ନାନା ରଙ୍ଗର ଗେଣ୍ଡୁ। ସୁନା ରଙ୍ଗର ଫୁଲରେ ସୁନ୍ଦର ଦିଶୁଛି ପରିବେଶ। ପବନରେ ଦୋଳାୟମାନ ହୋଇ ଶୋଭାବର୍ଦ୍ଧନ କରୁଥିବା ବେଳେ ଏତେ ସଂଖ୍ୟାରେ ଫୁଲ ଫୁଟିଛି ଯେ ପତ୍ର ମଧ୍ୟ ଲୁଚି ଯାଉଛି। ଏଭଳି ଚାଷ କରି ପରିଚୟ ସୃଷ୍ଟି କରିପାରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ୬ଟି ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଗେଣ୍ଡୁଫୁଲ କିଲୋ ପିଛା 40ରୁ 50 ଟଙ୍କା ଦରରେ ବିକ୍ରି କରି ସ୍ବାବଲମ୍ବୀ ହୋଇପାରିଥିବା କହିଛନ୍ତି ମହିଳା।
ସାର୍ମାନେ ଆସିଲେ OM ଥ୍ରୋରୁ ଆଉ ଆମକୁ ବୁଝେଇଲେ, ଫୁଲ ଚାଷ କର, ଏଥିରେ କମ୍ ଖର୍ଚ୍ଚ ଲାଭ ବେଶୀ କହିକି କହିଲେ। ଆମେ ତାଙ୍କ କଥାରେ ଏକମତ ହେଇକି 30 ଜଣ ମା ଆମେ ଏକତ୍ରିତ ହେଇକିରି ଫୁଲ ଚାଷ କରିଛୁ।
ଫୁଲ ଗେଣ୍ଡୁ ଚାଷ, ଗେଣ୍ଡୁଫୁଲ ଚାଷ କରୁଅଛୁ। ଗେଣ୍ଡୁ ଚାଷ କରି ଆମେ ଦୁଇ ପଇସା ରୋଜଗାର କରିପାରିଲୁ। ଆମକୁ 2 ଲକ୍ଷ ଟଙ୍କାର ସହଯୋଗ ମିଳିଥିଲା। ସେଇ 2 ଲକ୍ଷ ଟଙ୍କାରେ ଆମେ ଟ୍ରାକ୍ଟର ହଳ କଲୁ, ଖତ ସାର କିଣିଲୁ ଆଉ ଭୁବନେଶ୍ୱରରୁ ଫୁଲ ଚାରା ମଗାଇଥିଲୁ। ଫୁଲ ଚାଷ କରିକିରି ଆମେ ଫୁଲ ଭଲ ବିକ୍ରି କରୁଛୁ।
ସମୟ ସହ ସଶକ୍ତ ହେଉଛନ୍ତି ମହିଳା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସହଯୋଗରେ ମିଶନ ଶକ୍ତିର ମହିଳାମାନେ ଆଜି ସଫଳ ଚାଷୀ ହୋଇପାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ୬ଟି ବ୍ଲକରେ ପାଇଲଟ ପ୍ରକଳ୍ପ ଭାବେ ଏହି ଗେଣ୍ଡୁଫୁଲ ଚାଷ କରାଯାଉଛି। ମୋଟ 6 ଏକର ଜମିରେ ଚାଷ କରାଯାଉଛି, ଯେଉଁଥିରେ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 180 ଜଣ ସଦସ୍ୟ ଯୋଡ଼ି ହୋଇଛନ୍ତି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପ୍ରତି କ୍ଲଷ୍ଟରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ଗେଣ୍ଡୁଫୁଲ ଉତ୍ପାଦନ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
କୃଷି ବିଜ୍ଞାନ କେନ୍ଦ୍ର, ଆମର ଉଦ୍ୟାନ ବିଭାଗ ସମସ୍ତଙ୍କ ସହଯୋଗରେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଫୁଲ ଚାଷକୁ କେମିତି ବିକାଶ କରାଯାଇପାରିବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ଅଧିକା ମାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀ ଫୁଲ ଚାଷ କରି ଆମର ତାଙ୍କର ଆର୍ଥିକ ଉନ୍ନତି କରିପାରିବେ।
ଆମ ଭାବୁଛନ୍ତି କି ଏ ପ୍ରୋଜେକ୍ଟରେ ଦୁଇଟା ଆମର ସାଧ୍ୟ ହେବ। ଗୋଟେ ଅଛି କି ସୁନ୍ଦରଗଡ଼ ଆମ ଫ୍ଲୋରିକଲଚର ଗୋଟେ ଡେଷ୍ଟିନେସନ୍ ବନାଇବା।
ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ସରକାରଙ୍କର ଏକ ବିକାଶମୂଳକ ପଦକ୍ଷେପ, ଯାହାଦ୍ୱାରା ମିଶନ ଶକ୍ତିର ମହିଳାମାନେ ଆଜି ସଫଳ ଚାଷୀ ହୋଇପାରିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।